ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ଗୋଟେ କେକ୍, ଯେଉଁଟାକି ବହୁତ ସିମ୍ପଲ୍ ଆଣ୍ଡ ଇଜି ଆଉ ବେଶୀ କିଛି ମାନେ ମେହନତ ହେବନି, ମାନେ ମେହନତର ନୁହେଁ। ଆମେ ଭାବୁଛେ କେକ୍ ବନେଇବା ବହୁତ ମାନେ କ୍ରିଟିକାଲ୍, ବହୁତ ଡିଫିକଲ୍ଟ, ବଟ୍ ଏଇଟା ବହୁତ ସହଜରେ ହେଇଯିବ। ମୁଁ ବି ଆଗରୁ ପାରୁନଥିଲି, ବଟ୍ ଏବେ ଏଇଟା ବହୁତ ଜଲ୍ଦି ହେଇଯାଏ ଏବଂ ମୋତେ ବେଶୀ ମାନେ ମେହନତ କରତେ ପଡ଼େନି। ତ ମୁଁ ଏଇଠି ନେଇଛି, ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଛି। ତ ଏଇଠି ଗୋଟେ କପ୍ ମୁଁ ମଇଦା ଦେଲି, ଆଉ ଅଳ୍ପ ସାମାନ୍ୟ ଦେବି। ମାନେ ଯେତେ କପ୍ ମଇଦା ନେବେ ସେଇ ହିସାବରେ ଚିନି ଦେବେ। ତ ମୁଁ ଆଉ ଅଳ୍ପ ଟିକେ ମଇଦା ଦେବି। ଆଗେ ମଇଦା ମାପିକି ମୁଁ ଆପଣଙ୍କୁ କହୁଛି, ଜଷ୍ଟ ଅଳ୍ପ। ଯେହେତୁ ମୁଁ ଆଜି ଏଇଟା ଗୋଟେ ଘରେ ଖାଇବା ପାଇଁ କରିଥିଲି, ତ ମାନେ କରୁଛି, ତ ସେଇ ପାଇଁ ମୁଁ ବେଶୀ ମଇଦା ନେଇନି। ମୁଁ ଅଳ୍ପ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ରୁ ଏତିକି ସାମାନ୍ୟ ଏତିକି ମୁଁ ଆଉ ଟିକେ ବେଶୀ ମଇଦା ନେଇଛି। ଏଥିରେ ଦେଖନ୍ତୁ, ଗୋଟେ ମଇଦା ନେଇଛି, ଗୋଟେ କପ୍ ଆଉ ଟିକେ ବେଶୀ। ଆଉ ଏଥିରେ ମୁଁ ଗୋଟେ କପ୍ ଚିନି ବି ଦେବି, ଯେଉଁଟାକି ପାଉଡ଼ର ସୁଗର ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି। ମାପି ଦେବି। ଦେଖନ୍ତୁ, ଗୋଟେ କପ୍ ମାପିକି ମୁଁ ଦେବି। ବେଶୀ ମିଠା କେକ୍ ହେଲେ ବି ଭଲ ଲାଗେନି। ଦେଖନ୍ତୁ, ଗୋଟେ କପ୍ ମୋର ଏଇଟା ଚିନି, ମାନେ ପାଉଡ଼ର ସୁଗର, ତ ମୁଁ ୟାରି ସାଙ୍ଗରେ ଦେଇଦେବି। ଏଇଠି ମୁଁ ମେଜରିଂ ସ୍ପୁନ୍ ନେଇଛି। ତ ଏଇଟା ହେଉଛି 1/4 ଟେବଲ୍ ସ୍ପୁନ୍। ତ ଏଇଟାରେ ମୁଁ ବେକିଂ ସୋଡ଼ା ମାପିବି। ଦେଖନ୍ତୁ, ଏଇ ଭାବରେ ଦେବେ। ଜଷ୍ଟ ଏଟାକୁ ପୁରା ପ୍ଲେନ୍ କରିଦେବେ, ପୁରା ସମାନ ସାଇଜ୍। ଏଇଟା ମୁଁ ବେକିଂ ସୋଡ଼ା ଦେଲି। ଏବେ ମୁଁ ବେକିଂ ପାଉଡ଼ର ଦେବି, ସେଇ 1/4 ଦେବି। ଦେଖନ୍ତୁ, ସେଇ 1/4 ହିଁ ମୁଁ ଖାଇବା ଲୁଣ ଦେବି। ଏବେ ୟାକୁ ଭଲସେ ଛାଣି ନେବା। ଦେଖନ୍ତୁ, ମୁଁ ୟାକୁ ଭଲସେ ଛାଣି ନେଇଛି। ଛାଣିବି ଏଇପାଇଁ, ଯଦି ବି କିଛି ମାନେ ମଇଦାରେ ଯଦି କିଛି ଥିବ, ମାନେ ପାର୍ଟିକଲ୍ସ, ଯଦି ମାନେ କିଛି ଗୋଟା ଗୋଟା କିଛି କି, ତ ଛାଣିଦେଲେ କ'ଣ ହେବ, ଜିନିଷଟା ପୁରା ପ୍ଲେନ୍ ହେଇଯିବ ଆଉ ମିକ୍ସ କଲାବେଳେ ଆପଣଙ୍କ ଲମ୍ପସ୍ ପଡ଼ିବନି। ତ ଏଥିରେ ମୁଁ ଅଳ୍ପ ବଟର୍ ଦେବି, ଜଷ୍ଟ ଟୁ ଟେଷ୍ଟ ପାଇଁ ଏଇଟା।
ବେଶୀ ମୁଁ ଦେବିନି, ଜଷ୍ଟ ଦେଖନ୍ତୁ ଏତିକି। ଏଇଟା 1/4, 2/4 ହେବ ଏଇଟା। ଏତିକି ମୁଁ ବାଟର ଦେଲି। ଜଷ୍ଟ ଗୋଟେ ସିଲ୍କି ଯେଉଁ ଟେକ୍ସଚର୍ ଆସିବ, ସେଇ ପାଇଁ ମୁଁ ବଟରଟା ଦେଲି। ଆପଣମାନେ ଚାହିଁଲେ ଦେଇ ବି ପାରନ୍ତି, ନ ବି ଦେଇପାରନ୍ତି। ବାସ୍, ୟାକୁ ଭଲସେ ମ୍ୟାଶ୍ କରିଦେବା। ମ୍ୟାଶ୍ ନହେଲେ ବି କିଛି ଅସୁବିଧା ନାହିଁ, ଗରମ ଅଟୋମେଟିକ୍ ଏଇଟା ମେଲ୍ଟ ହେଇଯିବ। ଆଉ ଏଇଟା ମୁଁ ସଲ୍ଟେଡ଼୍ ବଟର୍ ନେଇଛି, ଆପଣମାନେ ପ୍ଲେନ୍ ବଟର୍ ବି ନେଇପାରିବେ। ମୁଁ ଏଇଟା ସଲ୍ଟେଡ଼୍ ବଟର୍ ନେଇଛି ଅମୁଲର। ଆପଣମାନେ ଯେକୌଣସି ବ୍ରାଣ୍ଡର ଅମୁଲ ନେଇପାରିବେ, ପ୍ଲେନ୍ ନେଇପାରିବେ କିମ୍ବା ସଲ୍ଟେଡ଼୍ ନେଇପାରିବେ, ସେଇଟା ଆଜ୍ ପର୍ your requirement. ତ ଦେଖନ୍ତୁ, ତ ମୁଁ ଏଇଠି ଅଳ୍ପ ସାମାନ୍ୟ ସୋରିଷ, ସରି, ରିଫାଇନ୍ ତେଲ ଦେବି। ସେଇଟା ବି ଯେଉଁ କପ୍ରେ ମୁଁ ମଇଦା ମାପିଥିଲି ଏବଂ ଚିନି ମାପିଥିଲି, ସେଇ କପ୍ରେ ହିଁ ମୁଁ ଏତିକି ଦେବି ରିଫାଇନ୍ ତେଲ। ଏତିକି ଦେଖନ୍ତୁ, ଏତିକି ଜଷ୍ଟ ହେଲା। ତ ଏତିକି ହେବ ଆପଣଙ୍କର 1 ଟେବୁଲ୍ ସ୍ପୁନ୍, ଯେଉଁ ମେଜରିଂ ଟେବୁଲ୍ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ଯଦି ଆପଣ ଏ ପୁରା ଭର୍ତ୍ତି କରିକି ଭଲ ଭାବରେ ଦେବେ, ତାହେଲେ ସେଇଟା ଏଇ ମେଜରିଂ ସ୍ପୁନ୍ର 2 ଟେବୁଲ୍ ସ୍ପୁନ୍ ହେବ। ଏଇଟା ହେଉଛି 1 ଟେବୁଲ୍ ସ୍ପୁନ୍, ମାନେ 15 ml। ତ ମିନ୍ସ ଆପଣଙ୍କର ହେବ 30 ml। 30 mlର ଆପଣ 30 ml ମାପିକି ରିଫାଇନ୍ ଅଏଲ୍ ଦେବେ। ତ ମୁଁ ଏଠି ମାପି ହିଁ ଦେଉଛି, ଦେଲେ ଆପଣଙ୍କୁ ସୁବିଧା ହେବ, କିଛି ଅସୁବିଧା ହେବନି। ଦେଖନ୍ତୁ, 1 table spoon and 2 tablespoon. ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ କୌଣସି ଭିଡ଼ିଓ କଟ୍ କରୁନି, କାହିଁକି ମୁଁ ଚାହେଁନି କୌଣସି ଜିନିଷ ମିସ୍ ହେଇଯାଉ ବୋଲିକି। ପରେ ନହେଲେ ଆପଣଙ୍କର କେକ୍ଟା ଭଲ ଭାବରେ ଫୁଲିବନି। ତ ସେଇଥିପାଇଁ ମୁଁ କୌଣସି ସ୍କିପ୍ ବି କରୁନି ଭିଡ଼ିଓଟାକୁ। ଠିକ୍ ଅଛି, ଦେଖନ୍ତୁ ଭଲ ଭାବରେ ଟିକେ ଏମିତି ଲମ୍ପସି ଆସିଯିବ ଏମିତି। ଦେଖନ୍ତୁ ଭଲ ଭାବରେ, କାହିଁକି ଯେହେତୁ ତେଲ ଦିଆହେଇଛି, ଚିନି ଅଛି, ତ ଟିକେ ଏମିତି ଲମ୍ପସ୍ ପଡ଼ିବ, ବଟ୍ don't worry, ଏଟା କିଛି ଅସୁବିଧା ହେବନି। ଯେତେବେଳେ କ୍ଷୀର ଆମେ ଏଥିରେ ଇଏ କରିବା, ଭଲ ଭାବରେ ମିକ୍ସ କରିବ। ଏବେ ମୁଁ କ୍ଷୀର ଦେବି, ମିକ୍ସ କରିବି। ଦେଖିକି କ୍ଷୀର ଦେବେ, କାହିଁକି ଅଲରେଡ଼ି ରିଫାଇନ୍ ଅଏଲ୍ ଦେଇଛନ୍ତି, ତ ଟିକେ ଜିନିଷଟା ଟିକେ ମାନେ ସିଲ୍କି ହେଇଯିବ, ବେଶୀ କ୍ଷୀର ଦରକାର ପଡ଼ିବନି। ସେଇଟା ମୁଁ ଗୋଟେ କପ୍ ହିଁ ନେଇଛି କ୍ଷୀର। ଭଲ ଭାବରେ ମିକ୍ସ କରିବେ ଆଉ ମାନେ ଗୋଟେ ହିଁ ପୋଜିସନରେ ତାକୁ ମିକ୍ସ କରିବେ। ଇଏ ନେଇକି ଆପଣ ଥରେ ଏପଟେ ଘୁରେଇଲେ, ଥରେ ସେପଟେ ଘୁରେଇଲେ, ସେମିତି ନାହିଁ। ମଝିରେ ମଝିରେ ଏମିତି କଟ୍ କରିଦେବେ, ଯେମିତିକି ଆମେ କଟ୍ କରୁ ନାଇଫ୍ରେ, ଛୁରୀରେ, ସେମିତି କଟ୍ କରିବେ। ଦେଲେ ଆପଣଙ୍କର ଜିନିଷ ଗୁଡ଼ା ଭଲ ଭାବରେ ମେଲ୍ଟ ହେବ। ଦେଖନ୍ତୁ, ମୋର କୌଣସି ଲମ୍ପସ୍ ପଡ଼ିନି, ତଥାପି ଏଇଟା ଭଲ ଭାବରେ ହେଇନି ମିକ୍ସ, ଆଉ ଟିକେ କ୍ଷୀର ଦରକାର। ଭଲ ଭାବରେ ମିକ୍ସ କରନ୍ତୁ ପୁରା ଏକଦମ। ଏଠି ଭଲ ଭାବରେ ମିକ୍ସ ହେଇଯାଇଛି। ତ ମୁଁ ଏଠିରେ ଗୋଟେ ଠିପି ଭ୍ୟାନିଲା ଏକ୍ସଟ୍ରାକ୍ଟ ଦେଇଦେଲି, ଭ୍ୟାନିଲା ଏସେନ୍ସ ଯେଉଁଟାକି ଆମେ କହୁ। କାହିଁକି ଆପଣ ଏଥିରେ ଚକୋଲେଟ୍ ଫ୍ଲେଭର୍ ବି ଦେଇପାରିବେ। ଯେହେତୁ ଏବେ ଲକଡାଉନ୍ ଚାଲିଛି, ତ ଚକୋଲେଟ୍ ଫ୍ଲେଭର୍ଟା ମିଳିଲାନି, ଆଉ ନର୍ମାଲି ଘରେ ଭ୍ୟାନିଲା ଫ୍ଲେଭର୍ଟା ହିଁ ଆଭେଲେବଲ୍ ଥାଏ ସମସ୍ତଙ୍କ ଘରେ। ତ ଆପଣ ଏଇଟା କ୍ୟାଡ଼ବେରୀ ବି ମିଶାଇ ପାରିବେ, ଜଷ୍ଟ ଟୁ ଟେଷ୍ଟ। ଦେଖନ୍ତୁ ଜିନିଷଟା କେତେ ସିଲ୍କି ହେଇଯାଇଛି। ତ ମୋର ବ୍ୟାଟର୍ ରେଡ଼ି। ମୁଁ ଏଇଟାକୁ ପ୍ରେସର୍ କୁକର୍ରେ ବନେଇବି। ତ ମୋ ପ୍ରେସର୍ କୁକର୍ ଗରମ ହେବା ପାଇଁ ଦେଇଦେଇଛି। ଏବେ ମୁଁ ଏଥିରେ ଲୁଣ ଦେବି। ବାଲି ବି ଦେଇପାରିବେ, ଲୁଣ ବି ଦେଇପାରିବେ। ଯେଉଁ ବାଲି ତ ସହଜରେ ମିଳେନି, ତ ଲୁଣଟା ଗୋଟେ ପ୍ୟାକେଟ୍ ଲୁଣ ଦେବେ, କମ୍ ଦାମିକା ଲୁଣ ଆଣିକି ଦେବେ। ଏମିତି ନୁହେଁ କି ଯେ ଥରେ ଲୁଣ ୟୁଜ୍ କରିଦେଲେ ଆଉ ସେ ଲୁଣ ଆଉ ୟୁଜ୍ କରିହେବନି, ନାଇଁ, ଆପଣ ୟାକୁ ୟୁଜ୍ କରିପାରିବେ। ତ ଟିକେ ଲୁଣଟାକୁ ଗରମ ହେବା ପାଇଁ ଦେବି। ମୋ ଲୁଣ ଗରମ ହେଇ ଆସିଲାଣି। ମୁଁ ଏଥିରେ ଏଇଟା ଗୋଟେ ହେଉଛି ଷ୍ଟାଣ୍ଡ। ଭଲ ଭାବରେ ବସେଇ ଦେବେ। ମୁଁ ଗୋଟେ ଆଲୁମିନିୟମ ବାଟି ନେଇଛି, ଆପଣମାନେ କେକ୍ ଟିନ୍ ବି ନେଇପାରିବେ। ତ ମୁଁ ଏଇ ଆଲୁମିନିୟମ ବାଟିକୁ ଟିକେ ଅଏଲ୍ ଦେଇକି ଗ୍ରୀସ୍ କରିଦେଉଛି, କିମ୍ବା ବଟର୍ ଦେଇକି ବି ଗ୍ରୀସ୍ କରିପାରିବେ। ତ ମୁଁ ବଟର୍ ନେଇକି ଟିକେ ଗ୍ରୀସ୍ କରିଦେଉଛି। ଦେଖନ୍ତୁ, ମୁଁ ହାତରେ ଟିକେ ବଟର୍ ନେଇଛି, ତ ବାସ୍ ଟିକେ ୟାକୁ ଲଗେଇଦେବେ, ଯେମିତିକି କେକ୍ଟା ପରେ କିଛି ଅସୁବିଧା ନ ହୁଏ ଉଠିଲା ବେଳେ। ଆଉ ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଥାଏ, ତ ସେଟା ଆହୁରି ବେଟର୍ ହେବ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଗ୍ରୀସ୍ କରିଦେଇଛି, ଆପଣମାନଙ୍କୁ ହୁଏତ ଭଲସେ ଦେଖାଉଥିବ। ଦେଖନ୍ତୁ, ମୁଁ ଭିତରଟା ଭଲସେ ଗ୍ରୀସ୍ କରିଦେଇଛି, କିଛି ଅସୁବିଧା ନାହିଁ। ମୁଁ ସଲ୍ଟେଡ଼ ବଟର୍ ଦେଇଛି, ଭାବୁଥିବେ ବେଶୀ ସଲ୍ଟ ହେଇଯିବ, କେକ୍ଟା ବହୁତ ଲୁଣିଆ ଲାଗିବ, ସେମିତି କିଛି ଲାଗିବନି। ବଟର୍ଟା ସେମିତି କିଛି ଆସେନି। ତ ଏଇଠି ମୁଁ ବସେଇଦେଲି। ଭଲ ଭାବରେ ସେଟ୍ କରିକି ବସାନ୍ତୁ। ମୁଁ ଏଇଟା ସାମାନ୍ୟ ପ୍ଲେନ୍ କେକ୍ ବନାଉଛି, ଆପଣମାନେ ଚାହିଁଲେ ଡେକୋର କରିପାରିବେ ଚେରି ବଗେରା, କାଜୁ ବଗେରା ଦେଇକି। ମୁଁ ଏବେ ପୋର୍ କରିଦେଉଛି, ମାନେ ମୁଁ ଏଠି ଢାଳି ଦେଉଛି କେକ୍ଟାକୁ। ପୁରା ସ୍ମୁଥଲି ଢାଳିବେ, କୌଣସି ତରତର ହେବେନି। ପୁରା ଆରାମସେ, କିଛି ତରତର ହେବାର କିଛି ନାହିଁ। ବେଟର୍ ହେବ ଟିକେ ହାତରେ ଏଇଟାକୁ ଭଲସେ ପୋଛି ଆଣିକି ବାସ୍ ଦେଲେ କ'ଣ ହେବ, ଆପଣଙ୍କର ଯେଉଁ ବାଟିରେ ଲାଗିଥାଏ ସେଇଟା ନଷ୍ଟ ହେବନି। କାହିଁକି ନଷ୍ଟ କରିବା? ଏମିତି ବି ଏଇନା ଯେଉଁ ପରିସ୍ଥିତି ହେଇଛି, କିଛି ଆଗକୁ କ'ଣ ମିଳିବ, କ'ଣ ଖାଇବାକୁ ମିଳିବ, ସେଇଟା କିଛି ଜଣା ତ ହଉ, ମାନେ ଗଡ଼୍ ନୋଜ୍ ସେଇଟା। ତ ଆମେ କିଛି ଜିନିଷ ନଷ୍ଟ କାହିଁକି କରିବା? ଖାଇବା ତ ଆମେ ହିଁ। ବାସ୍ ଭଲ ଭଲ ଖାଆନ୍ତୁ, ଖୁଆନ୍ତୁ ଆଉ ଘରେ ରୁହନ୍ତୁ। କାହିଁକି ଘରେ ରହିଲେ ତ କିଛି ଅସୁବିଧା ନାହିଁ, ଆମେ ତ ବାହାରକୁ ଗଲେ ଅସୁବିଧା। ତାଠୁ ବେଟର୍ ଘରେ ହିଁ ଏମିତି ଜିନିଷ ବନାନ୍ତୁ ଆଉ ନିଜ ଘର ଲୋକଙ୍କୁ ଖାଇତେ ଦିଅନ୍ତୁ।
ବିଶେଷ କରି ଛୁଆମାନଙ୍କୁ, କାହିଁକି ଏବେ ଯେଉଁ ସିଚୁଏସନ୍ ହେଇଛି। ୟାକୁ ବେଶୀ ଆଞ୍ଚରେ ରଖିବେନି, ମୁଁ ମିଡ଼ିୟମ୍ ଆଞ୍ଚ ଦେଇଛି। ଏବେ ମୁଁ ଲିଡ଼୍ ଲଗେଇ ଦେଉଛି। ମୁଁ ଏଥିରେ ହ୍ୱିସିଲ୍ ଦେଉନି, ହ୍ୱିସିଲ୍ ଦେଲେ ଏଇଟା କେକ୍ଟା ହେବନି। ବାସ୍, ଏବେ 15 ମିନିଟ୍ ଭିତରେ କେକ୍ ରେଡ଼ି ହେଇଯିବ। 15 ମିନିଟ୍ ଭିତରେ ଆପଣ ଥରେ ଆସିକି କୌଣସି ଟୁଥପିକ୍ କିମ୍ବା ଯେଉଁ ତନ୍ଦୁର ଚିକେନ୍ ଯେଉଁ ଆମେ କରୁ, ଯେଉଁ ଷ୍ଟିକ୍ ବାଲା, ସେଇ ଷ୍ଟିକ୍ ଯେଉଁ ଥାଏ ରଡ଼୍, ସେଥିରେ ଆପଣମାନେ ତାକୁ କେକ୍ଟାକୁ ଟିକେ ଡିପ୍ କରିକି ଦେଖିପାରିବେ। ଯଦି ଭିତରେ ଟିକେ କଞ୍ଚା ଥିବ ତ ଆଉ ଟିକେ ସିମ୍ରେ ବସେଇ ପାରିବେ, ନଚେତ୍ 15 ମିନିଟ୍ରେ ଏଇଟା ଭଲ ଭାବରେ ରେଡ଼ି ହେଇଯିବ, କାହିଁକି ଅଲରେଡ଼ି ଆମେ ପ୍ରି ହିଟେଡ଼ କରିଦେଇଛେ। ଠିକ୍ ଅଛି।
ମୋ କେକ୍ଟା ରେଡ଼ି ହେଇଯାଇଛି। ମୁଁ ବାସ୍ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ପ୍ଲେଟ୍କୁ ବାହାର କରିବି। ଦେଖନ୍ତୁ, ପୁରା କେତେ ବଢ଼ିଆ ଫୁଲ। ଦେଖନ୍ତୁ, ସାଇଡ଼୍ରୁ ବି ଏଗୁଡ଼ା ଛାଡ଼ି ଯାଇଛି। That means ମୋ କେକ୍ଟା ପୁରା ଭଲସେ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆହୁରି ଗୋଟେ ବଢ଼ିଆ ଇଏ ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ପୁରା କ୍ଲିନ୍। That means ମୋ କେକ୍ଟା ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଥଣ୍ଡା ହେଲେ ମୁଁ ଆକୁ ପ୍ଲେଟ୍କୁ ଟର୍ନ କରିବି। ତ ମୋ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି ମୋ କେକ୍କୁ। ଦେଖନ୍ତୁ, ମୋ କେକ୍କୁ ମୁଁ ପ୍ଲେଟ୍ରେ କାଢ଼ି ଦେଇଛି, କେତେ ବଢ଼ିଆ ଫ୍ଲଫି ହେଇଛି। ଆପଣମାନେ ଚାହିଁଲେ ୟାକୁ ଉପରେ ଡେକୋର କରିପାରିବେ କ୍ରିମ୍ ବଗେରା ଦେଇକି, କି କାଜୁ କିସମିସ୍, କି ଏ ଯେଉଁ ଟୁଟି ଫ୍ରୁଟି ହୁଏ, ଯେଉଁ କଲରଫୁଲ୍ ଟୁଟି ଫ୍ରୁଟି। ବଟ୍ ମୋ ପାଖରେ ଏବେ ଆଭେଲେବଲ୍ ନଥିଲା ଘରେ, କାଜୁ ବି ନଥିଲା କି କିସମିସ୍ ବି ନଥିଲା। ତ ବାସ୍ ମୁଁ ଘରେ ଖାଇବା ପାଇଁ ପ୍ଲେନ୍ କେକ୍ଟା ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ନିଜେ ବି ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ନିହାତି ଭଲ କମ୍ପ୍ଲିମେଣ୍ଟ ପାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଏଇ କେକ୍ ବନେଇବାର ଯେଉଁ ପ୍ରଣାଳୀଟା କି ପଦ୍ଧତିଟା ଭଲ ଲାଗିଥିବ, ଆଉ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।